Happy birthday, Papa.
ଆରେ, happy birthday, thank you, thank you.
Chocolate.
ହଁ, ଚକୋଲେଟ ଖାଇ ବାବା। ଜବରଦସ୍ତି।
ହଁ, ଜବରଦସ୍ତ।
ଜବରଦସ୍ତି।
ଗୋଟେ ଚାଲିତେ ମୁଁ ଦେଇକି ଚକୋଲେଟ ହଁ ଧରିଦା ମୋ ଗିଫ୍ଟ।
ଗିଫ୍ଟ ମୁଁ ଧରିବିନି ନା ଭଉଣୀ?
ଦିଟା ଧରିଲେ।
ହଁ।
ଦିଟା ଧରିଗଲାନି।
ବେଲୁନ ଆଣିଛି। ଇଏ ଦବାରେ ବ୍ୟସ୍ତ, ଇଏ ଖାଇବାରେ ବ୍ୟସ୍ତ ସୋନାଲିର।
କୀର୍ତ୍ତନ କରି କରି ଆଉଛନ୍ତି।
ଗୋଟେ କଣ?
ଏଇ ବାଲକୋନିରେ।
ହଁ।
ମା ଇଏ ଦଉଛନ୍ତି, ଫେରେ ନଉଛନ୍ତି। ମାନେ ଦଉଛନ୍ତି, ସେ ନେଇ ଯାଉଛନ୍ତି। ଆଉ ସେ କଣ ଦଉଛନ୍ତି?
ନା ବାବା, ମୁଁ ନେଇନି କିଛି।
ସେ
ତମେ ଧରିଥିଲ, ନେଇକି ଦେଲି।
କାଇଁ ଦଉଛନ୍ତି?
ରେ ବାବା, ମୁଁ ଜୀବନରେ ଏତେ ଚକୋଲେଟ ହାତରେ ଧରିନି ରେ। ମୁଁ ଯାହା ଦେଇଛି, ମୁଁ ନିଜେ କେତେ ଚକୋଲେଟ?
1, 2, 3, 4, ଫୋରଟା।
ବର୍ଷା ବଡ, ସବୁଠାରୁ ଛୋଟ ଥିଲା। ଏ ତିନିଟା ଛୋଟ, ସମସ୍ତେ ତିନିଟା ବଡ।
ମୁଁ ବଡ ଦେଲି ମାନେ ସମସ୍ତେ ସିଲ୍କ ଦାଦା, ମୁଁ ଦେଲି ମାନେ ସିଲ୍କ।
ଆଉ ସୋନାଲି ଚାହିଁବ କଣ ଚକୋଲେଟ ଦବା ପାଇଁ?
ହଁ?
ସୋନାଲି ଯାଇଛି, କେମିତି ଖାଇଦେବି?
ମୁଁ କାହାକୁ ଦେବିନି, ମୁଁ କାହାକୁ ଦେବିନି।
କାହାକୁ ଦବୁ ନା?
ଖାଇସାରିଲେଣି, ମୁଁ ଦେବି ତ ଖାଇବି ତ।
ଆମ ଦେଇର ମୋର ଖାଇବୁ ମତେ।
Happy birthday, Baba.
Thank you. 100 ଥର କହିଲୁ, 100 ଥର। Happy birthday, happy birthday.
Happy birthday, papa.
Thank you.
Papa, happy birthday.
Thank you.
Many many happy returns of the day. ଆପଣ ଭୋଜି ଦେବେନି?
ହଁ?
ମିଠା ଦେବେନି?
ଭୋଜି କଣ? ସବୁବେଳେ ଭୋଜି ଖାଇକି ପେଟ ଖରାପ ହେଲାଣି ଆଉ।
ସବୁବେଳେ ଭୋଜି ଖାଇକି ପେଟ ଖରାପ ହେଲାଣି। ମୁଁ କହିଲି ଏମିତି ବାର୍ଥଡେ ଯେ ମୁଁ ରାତିରେ ଆଙ୍କୁ ୱିଶ୍ କରିବା ଭୁଲି ଯାଇଛି। ମୁଁ ସକାଳୁ ସକାଳୁ ଉଠିକି ମନ ପଡ଼ିଲା, କହିଲେ ମୁଁ ୱିଶ୍ ତ କରିନି।
ଭାତ ଡାଲମା ହବ।
ଭାତ ଡାଲମା ହବ ଆଜି।
शायद कभी न कह सकूं मैं तुमको, कहे बिना समझ लो तुम शायद। शायद मेरे ख्याल में तुम एक दिन मिलो मुझे कहीं पे गुम शायद। जो तुम न हो रहेंगे हम नहीं, जो तुम न हो रहेंगे हम नहीं। न चाहिए कुछ तुमसे ज्यादा, तुमसे कम नहीं। जो तुम न हो तो हम भी हम नहीं।
ଏଇଟା ପଡ଼ିବ।
ହୁଁ।
ଏ ନମ୍ବର।
ये लास्ट का
ଏ।
ହୁଁ, ଆଉ ଟିକେ ବଡ଼ ବଡ଼।
ପୋକ ନାହିଁ, ଭଲ।
ଘରର ହାଲତ ଆମର ଯାହା ହେଇଛି, ଆପଣମାନେ ଦେଖିଲେ ଆଖିରେ ବିଶ୍ୱାସ କରିପାରିବେନି। ଆଉ ଗୋଟେ ଦିନ ପରେ ପରେ ନଣନ୍ଦ ଆଉ ଭାଣିଜୀ ପଳେଇବେ। ଆଉ ଗୋଟେ ଦିନ ପରେ ନୁହେଁ, ମାନେ ଏଇ ବ୍ଲଗ୍ର ପରେ ପରେ ଆପଣ ନେକ୍ସଟ ବ୍ଲଗ୍ଟା ଦେଖିବେ ଆପଣମାନେ, ସେମାନେ ବିଦା ହେଉଛନ୍ତି, ତାଙ୍କର ବିଦାୟୀ। ତ ହଜବେଣ୍ଡକୁ ସକାଳେ ଠେଲି ଠେଲିକିରି ପଠେଇଲି ମନ୍ଦିର। ମନ୍ଦିର ଦର୍ଶନ କରିଦେଇ ଆସିଲେ। ଆଉ ମୁଁ ତାଙ୍କୁ ନେଇକି ଯାଇଥାନ୍ତି। ମୁଁ ଟିକେ ସକାଳେ ଆଜି ଟିକେ ବ୍ୟସ୍ତ ରହିଗଲି, ନହେଲେ ମୁଁ ତାଙ୍କୁ ନେଇକି ଯାଇଥାନ୍ତି। ଆଉ ପାଣ୍ଡା ସହିତ ଧୁମ୍ ମସ୍ତି, ବଢ଼ିଆ ଲାଗୁଛି ୟାକୁ ଧରିକି ବସିବାକୁ। ତ କୁହୁ ତାକୁ ପୁରା ଛାଡ଼ୁନି ଜମା, ଶୋଇବି ବସିବି ସବୁ। ତ କ'ଣ ହେଲା ନା, ଦେଇଙ୍କୁ କାଟିବାକୁ ଧରେଇ ଦେଇକି ଆସିଗଲି ମୁଁ ଏପଟେ। ରେଡ଼ି ମୁଁ ହେଇନି, ହଜବେଣ୍ଡ ତ ନାହାନ୍ତି, ରେଡ଼ି କ'ଣ ହେବି ଆଉ, ରେଡ଼ି ମୁଁ ହେଇନି। ସେ ଆସିଲା ବେଳକୁ ଏବେ ଯିବି ବିରିୟାନୀ ବନେଇବି। ଆଉ ବହୁତ ଜଣ ଦେଇର ବଡ଼ ଭଉଣୀର ବ୍ଲଗ୍ରେ, ଚ୍ୟାନେଲରେ ସ୍ମାଇଲ୍ ୱିଥ୍ ମାନାରେ ଆଜି କମେଣ୍ଟ କରିଛନ୍ତି ଯେ ହଁ, ରାଜ ଭାଇଙ୍କର ବାର୍ଥଡ଼େ, ଆରଥରକ ଏଇଆ ଏଇଆ ଆଇଟମ୍ ହେଲା, ମାନେ ଏତେ ସୁନ୍ଦର ସେ ମନେ, ସେଥିପାଇଁ ବହୁତ ବହୁତ thanks କହିବି ଆଉ କ'ଣ, ଏତେ ଧନ୍ୟବାଦ। ତ ନୂଆ ସାର୍ଟଟା ରଖିଥିଲି କେବେଠାରୁ, ଏ ସାର୍ଟଟା ଆପଣମାନେ ଦେଖିଥିବେ, ମୁଁ ସପିଂ କରିଥିଲି ଦଶହରା ଟାଇମ୍ ବୋଧେ। ତ ସେବେଠୁ ରଖି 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 ହଜବେଣ୍ଡ ଫାଇନାଲି ଆଜି ତାଙ୍କୁ ଦେଲି କାଢ଼ିକି ପିନ୍ଧିବା ପାଇଁ। ସେ ଏତେ ନୂଆ ପଟା ବି ପିନ୍ଧନ୍ତିନି। ବହୁତ ଜିନିଷ ତାଙ୍କ ପାଇଁ ଗିଫ୍ଟ ବି ରଖିଛି, ସରପ୍ରାଇଜ୍ ଟୋଟାଲି କିଛି ଆଭାସ ପାଇନାହାନ୍ତି। ସରପ୍ରାଇଜ୍ ଗିଫ୍ଟ ବି ରହିଛି, ସେସବୁ ଦେଖେଇବି କେକ୍ କଟିଂ ବେଳେ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ବଡ଼ ଭଉଣୀ ବି କିଛି ଗିଫ୍ଟସ୍ ରଖିଛି, ମୁଁ ରଖିଛି, ଦେଖେଇବି। ବଢ଼ିଆ ଗିଫ୍ଟସ୍ ଆଣିଛି।
ସେ ତ ତାଙ୍କର ଅଣ୍ଡରୱେର୍ ବି ଚିରିଗଲେ ସେ ଆଣନ୍ତିନି, ଏମିତିଆ ଲୋକ। ମୁଁ ସବୁ ବର୍ଷକୁ ଥରେ ଲେଖା ହିଁ, ମୁଁ ଥରେ ଦୁଇଥର ଏମିତି ମୁଁ ତାଙ୍କର ଯାହା ଦେଖି ନେଇ ଆସେ। ଆଉ ମୋ ଶାଶୁ ଘରେ ବାର୍ଥଡ଼େ ହୁଏନି। ମୋ ହଜବେଣ୍ଡଙ୍କର ଆକ୍ଚୁଆଲି ବାର୍ଥଡ଼େ ଡେଟ୍ ବି ଆମେ ଜାଣିନୁ। କିନ୍ତୁ ମୁଁ କହିଲି ଘରେ ଯେତେବେଳେ ଆମେ ୟାଙ୍କର ବାର୍ଥଡ଼େ କଥା ଉଠେଇଲି, ଦେଖନ୍ତୁ, ମୋ ବାପା ଘରେ ବାର୍ଥଡ଼େ ହୁଏ ଧୁମଧାମରେ। ବାର୍ଥଡ଼େ ମାନେ ଗୋଟେ ସ୍ପେଶାଲ୍ ଡେ ଆମମାନଙ୍କ ପାଇଁ, ମାନେ ଆମ ବାପା ଘର ଫ୍ୟାମିଲି ପାଇଁକା ବାର୍ଥଡ଼େ ମିନ୍ସ ପୁରା ଖାସ୍। ହଁ, ଆଗରୁ ଏତେ ଖାସ୍ରେ ଆଇଟମ୍ସ ହୁଏନି, କିନ୍ତୁ ନର୍ମାଲି ବୋଉ ବାପା ଆମ ପାଇଁ ଡ୍ରେସ୍ ଆଉ କ୍ଷୀରି ପିଠା ଏତିକିଟା ହୁଏ। ନୁହେଁ ଯେ ଏବେ ଯେମିତି ଆମେ ଚାଉମିନ କରିବା ଆଉ ଯାହା ସବୁ କରିବା, ଛୋଲେ ଭଟୁରେ କରିବା, ସେମିତି ନାହିଁ, କିନ୍ତୁ କ୍ଷୀରି ପିଠାଟା ହୁଏ। ବାର୍ଥଡ଼େ ମିନ୍ସ ମୋ ବାପା ଘରେ ସ୍ପେଶାଲ୍। ଯେତେବେଳେ ଏମାନେ ମୋ ଲାଇଫ୍ରେ ଆସିଲେ, ତ ଝିଅ ହେଲା, ଝିଅର ତ ବାର୍ଥଡ଼େ ମୁଁ କରିବି ଆଜ୍ ଏ ମା। ଆଉ ମୋ ଶାଶୁଘରେ ନଥାଉ, ଶାଶୁଘରେ ନାହିଁ କି କରନ୍ତିନି, ସେମାନେ କରନ୍ତିନି, ତ ଏ ଭାଇ ଭଉଣୀଙ୍କର ହୁଏନି। କିନ୍ତୁ ମୋ ହଜବେଣ୍ଡ ଯେତେବେଳେ ଆମକୁ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ମୋ ନିଜର ଲୋକ, ଖାସ୍ ଲୋକ, ମୁଁ ତାଙ୍କର ବାର୍ଥଡ଼େ କେମିତି ନ ପାଳିବି? ତ ମୁଁ କ'ଣ କଲି ନା, କେମିତି ତାଙ୍କ ବାର୍ଥଡ଼େ ଷ୍ଟାର୍ଟ କଲି ପାଳିବା। ତାଙ୍କ ବାର୍ଥଡ଼େ ଫାର୍ଡ଼େ ମୋର ଡେଟ୍ ଜାଣିବିନି କଦାପି, କେମିତି ଜାଣିବି ମୁଁ? ମୁଁ କ'ଣ କଲି ନା, ତାଙ୍କ ସାର୍ଟିଫିକେଟ୍ ଯାହା ଅଛି, ଆମର ସବୁ ସାର୍ଟିଫିକେଟ୍ରେ ସବୁ ଏପଟ ସେପଟ ଅଛି, ଆଉ ସବୁ ଭୁଲ ଭାଲ ଥାଏ ନା, ଗଡ଼େଇକି ପକେଇଥାଉ କି ଆଗୁଆ ପକେଇଥାଉ, ଏମିତି ଥାଏ। ତ ତାଙ୍କ ସାର୍ଟିଫିକେଟ୍ରେ ଯାହା ଡେଟ୍ଟା ଅଛି ଏପ୍ରିଲ 15। ମୁଁ କହିଲି ଯେ ବର୍ଷକରେ ତୁମେ ତ ଯେଉଁଦିନ ଗୋଟେ ଜନ୍ମ ହେଇଛ ତୋର, ତ ମୁଁ ଏଇ ଡେଟାକୁ ପାଳିବି ତୁମ ଜନ୍ମଦିନ। ଆଉ ତୁମ ଜନ୍ମଦିନ ମୁଁ ମଷ୍ଟ ପାଳିବି, ମଷ୍ଟ। ମୁଁ ବଞ୍ଚିଥିବା ଯାଏ ମୁଁ ପାଳିବି ମାନେ ପାଳିବି। ଗୋଟେ ଜିଦ୍ଦିରେ ମୁଁ ପାଳୁଛି। ଆଉ ସେ ବି କରନ୍ତିନି କେକ୍ କାଟିବା କଟି, କିନ୍ତୁ ମୁଁ ଥୋଇଦେଲେ ସେ ଖୁସିରେ କରନ୍ତି। ଆଉ ଦେଖନ୍ତୁ, ଖୁସି କେଉଁ ଲୋକ ନ ଚାହେଁ ଜୀବନରେ? ସେ ସ୍ୱାମୀ ହଉ, ବାପା ମା' ହଉ, ତାଙ୍କୁ ସେ ଉପରେ କହିବେ ଯେ ହଁ ନା ମ, ମୋର କ'ଣ ଦରକାର, ମୁଁ ବୁଢ଼ା ହେଲେଣି। ବାପା ମା' ବି ହଉ, ଆଉ ସମସ୍ତଙ୍କୁ ସେ ଆମ ପାଇଁ ହଜବେଣ୍ଡ ଏତେ ଆମ ପାଇଁ ଖଟୁଛନ୍ତି, କରୁଛନ୍ତି। ତ ମୁଁ ଭାବିଲି ଯେ ମୁଁ ତାଙ୍କ ପାଇଁ ନିଶ୍ଚୟ କେକ୍ କଟିଂ କରିବି, ଯେତିକି ସମ୍ଭବ ଖାଇବା ତାଙ୍କ ପାଇଁ କରିବି, ସ୍ପେଶାଲି ଘରେ ନିଜେ ବନେଇବି। ତ ତାଙ୍କ ପାଇଁ, ତାଙ୍କର ଭେଜ୍ ବିରିୟାନୀ ବହୁତ ଫେଭରେଟ୍, ଚିକେନ୍ ବିରିୟାନୀ ପସନ୍ଦ ନୁହେଁ, ଭେଜ୍ ବିରିୟାନୀ ତାଙ୍କୁ ପସନ୍ଦ। ଆଜି ଭେଜ୍ ବିରିୟାନୀ ହେଉଛି, ଦେଇ ଏବେ କଟାକଟି କରୁଛନ୍ତି, ମୁଁ ଯାଇକି ବନେଇବି। ଆଉ ମୁଁ ତ ଯେମିତି ରୋଷେଇ ଘରେ ବେଶୀ ସମୟ ରହୁନି, ତ ମୋତେ ସବୁ କାଟି, ହଁ, ରହ, ମୁଁ ଯାଉଛି। ତ ବର୍ଷା ଆସିଲାଣି, ସେଇଆ କହିବାକୁ ଆସି ଝିଅ। ତ ମୁଁ ତାଙ୍କ ପାଇଁ ଭେଜ୍ ବିରିୟାନୀ ବନେଇବି। ଆଉ ଖାସ୍ କରି ଦେଇ ବି ପଳେଇବା ପାଇଁ ବହୁତ ଜଲ୍ଦି ହେଲେଣି। ଦେଇଙ୍କୁ ଆମେ ଭିଡ଼ିକି ରଖିଛୁ। ଫାର୍ଷ୍ଟ ଟାଇମ୍ ତାଙ୍କ ଭାଇଙ୍କ ବାର୍ଥଡ଼େରେ ବି ଦେଇ ହସୁଛନ୍ତି, ବାପା ମା' ବାର୍ଥଡ଼େ ଜାଣିନଥିବେ, ଇଏ ଆ ସ୍ତ୍ରୀ ଜାଣିଛି ବାର୍ଥଡ଼େ। ମୁଁ କହିଲି ହଁ, ତୁମର ବର୍ଷ ସାରାରେ ଯେଉଁଦିନ ତ ଜନ୍ମ ହେଇଛନ୍ତି ନା, ତ ସେଲିବ୍ରେଟଟା ମୁଁ ଏଇ ଦିନକୁ ହିଁ ଭାବିନେଲି ଯେ ମୋ ସ୍ୱାମୀର ଜନ୍ମଦିନ ମୁଁ ଭାବିନେଲି। ଆଉ କାହାର ହୁଏ ନା ବାର୍ଥଡ଼େ, ଆମ ମୋ ପୁତୁରା ଝିଆରୀଙ୍କର କାହାର ହୁଏ ନା ତାଙ୍କ ଘରେ, କିନ୍ତୁ ଯେହେତୁ ଆମ ଘରେ ବାର୍ଥଡ଼େ ହୁଏ ମୋ ବାପା ଘର ସାଇଡ଼୍ରେ, ତ କୁହୁର ବାର୍ଥଡ଼େ ଆମର କରିବୁ ହିଁ କରିବୁ। ତାପରେ ବର୍ଷା ବୈଶାଖୀ ଯେବେଠୁ ମୋ ପାଖକୁ ଆସିବା ଷ୍ଟାର୍ଟ କଲେ, ଆଉ ମୁଁ ସେତେବେଳେ କୁହୁର କରୁଥିବି ଆଉ ସେମାନଙ୍କ ବାର୍ଥଡ଼େ ପଡ଼ିଲେ କରିବିନି, ଏଇଟା କେମିତି ହେବ? ଆଉ ସିଏ ବି ଏଡ଼ିକି ଏଡ଼ିକି ଛୁଆ, ସେ କ'ଣ ଜାଣିଲେଣି? ତାଙ୍କର ଯଦି ନ କରିବି ସେ କେତେ ମନ ଦୁଃଖ କରିବେ। ମୁଁ ଏଇଟା ଭାବିଲି, ମୁଁ କହିଲି କେତେ ମନ ଦୁଃଖ କରିବେ। ଜୀବନରେ ସମସ୍ତଙ୍କର ଇଚ୍ଛା ଯେ କେକ୍ କଟିଂ କରିବା, ନୂଆ ଡ୍ରେସ୍ ପିନ୍ଧିବା, ଭଲ ମନ୍ଦ ଖାଇବା, ତାଙ୍କୁ ଗୋଟେ ସ୍ପେଶାଲ୍ ଫିଲିଂ କରେଇବା ଯେ ଆଜି ତୋର ବାର୍ଥଡ଼େ, ତାଙ୍କୁ ଗୋଟେ ସ୍ପେଶାଲ୍ କରେଇବା ଫିଲିଂଟା, ସେଇଟା କେତେ ଖୁସି ଲାଗିବ କହିଲେ? ସେତିକି ମାନେ ଦିନ ସାରାର ଘଣ୍ଟେ 2 ଘଣ୍ଟା ତାଙ୍କୁ ସମୟ ଦେଇଦେବା ଯେ ତୋର ଆଜି ବାର୍ଥଡ଼େ, ଏଇଆ ସେଇଆ ଖାଇବା ହେବ, କେତେ ଖୁସି ହେବେ। ତ ମୁଁ ସେଇ ଚକ୍କରରେ କହିଲି ଯେ ଆଉ ଯେ ମୁଁ ବର୍ଷା ବୈଶାଖୀଙ୍କର ବାର୍ଥଡ଼େ ବି ଯେବେ କେକ୍ଟା କାଟିବି, ଯାହା ଯେତିକି ମୋ ପାଇଁ ପସିବୁଲ୍ ହେବ ସେଇଟା ବି କରିବି। ତ ଆମର ଏଇଠି ଯେଉଁମାନେ ଆମ ସମସ୍ତଙ୍କର ବାର୍ଥଡ଼େ ହେଉଛି, ହଜବେଣ୍ଡଙ୍କର ବାର୍ଥଡ଼େ ମୁଁ କେମିତି ଛାଡ଼ିପାରିବି? କଦାପି ନାହିଁ। ମୋ ଜାନ୍, ମୁଁ ତାଙ୍କ ବାର୍ଥଡ଼େ ଛାଡ଼ିଦେବି? ତ ମୁଁ ତାଙ୍କ ବାର୍ଥଡ଼େ ଦେଇ ହସୁଛନ୍ତି ଯେ ବାର୍ଥଡ଼େ କ'ଣ ତାର କରିବୁ ତୁ? ମୁଁ କହିଲି ହଁ, ମୁଁ ତ କରେ ଆଉ କରିବି। ଆଉ ତାଙ୍କୁ ସେଥିପାଇଁ ଜବରଦସ୍ତି ରଖିଛୁ, ବାର୍ଥଡ଼େଟା ସରିଯାଉ ତାଙ୍କର, ତୁମେ ପଳେଇବ। ସେ କିନ୍ତୁ ବହୁତ ଉତାବଲା ହେଲେ। କରୋନାର ସିଚୁଏସନ୍ ଏବେ ବହୁତ ବହୁତ ଖରାପ, ଆଉ ଲକଡାଉନ୍, କର୍ଫ୍ୟୁ ଏସବୁ, ନାଇଟ୍ କର୍ଫ୍ୟୁ ତ ଭୁବନେଶ୍ୱରରେ ହେଲା ଆଜିଠାରୁ। ତ ଏସବୁ ଭିତରେ ସେ ଆଜି ପଳେଇବେ ବହୁତ ଜଲ୍ଦି। ତ ଆଜି ସକାଳେ ତାଙ୍କୁ କହିଲି, ମୁଁ କହିଲି ଦୀପ ଜଳେଇକି ଆସିବ ମନ୍ଦିରରେ। ଦୀପ ଜଳେଇବା ପାଇଁ ଗଲେ। ମୁଁ କହିଲି ଭଗବାନଙ୍କର ଆଶୀର୍ବାଦ ନିଅ, ମଣିଷ ଯେଉଁଦିନ ଜନ୍ମ ହେଇଥାନ କିନ୍ତୁ ଗୋଟେ ଦିନ ତୁମେ ତୁମର ଏସବୁ କର। ତ ଯାଇଛନ୍ତି। ଆଉ ଏମିତି ଆଉ ତାଙ୍କ ବାର୍ଥଡ଼େ କଥା। ମୁଁ ରେଡ଼ି ହେଇନି, ମୁଁ ସବୁ କରିସାରେ ତାପରେ ଯିବି, ରେଡ଼ି ହେବି, ଟିକେ କେକ୍ କଟିଂ ମଜାମସ୍ତି ହେବ। ଆସି ଯାଆନ୍ତୁ ସେ। ମୁଁ ଯାଉଛି ଏବେ ବିରିୟାନୀ କରିବି, ସିଧା କିଚେନରେ ପଶିବି ପାଣ୍ଡା ସହିତ, ପାଣ୍ଡାକୁ ନେବିନି। ଏଇଆ ହେଲା ଆମ ବାର୍ଥଡ଼େର ଷ୍ଟୋରି, ମୋ ହଜବେଣ୍ଡଙ୍କର ବାର୍ଥଡ଼େର ଷ୍ଟୋରି। ଯେବେ କେବେ ମୁଁ ଚିକେନ୍ ବିରିୟାନୀ ସେୟାର କରେ, ପ୍ରାୟତଃ ମୁଁ ଚିକେନ୍ ବିରିୟାନୀ କରେ, କାହିଁକିନା ଆମ ଘରେ ଜଣେ ଭେଜ୍ ବିରିୟାନୀ ଖାଆନ୍ତି ଆଉ ଆମେ ସମସ୍ତେ ଚିକେନ୍ ବିରିୟାନୀ ଭଲ ପାଉ। ମୋ ହଜବେଣ୍ଡ ଭଲ ପାଆନ୍ତି ଭେଜ୍ ବିରିୟାନୀ। ତ ବହୁତ ଜଣ ସବସ୍କ୍ରାଇବର କୁହନ୍ତି, ଆଉ ଚିନୁ, ଆମେ ନନଭେଜ୍ ଖାଉନା, ଭେଜ୍ ବାଲା ଦେଖାଅ। ତ ଆଜି ହେଇଯାଉ ଆମର ଭେଜ୍ ବିରିୟାନୀ। ତ ଭେଜ୍ ବିରିୟାନୀ ବି ବହୁତ ହି ବଢ଼ିଆ ଲାଗେ, ସବୁତକ ଭେଜିସ୍ ପକେଇକିରି କଲେ ବଢ଼ିଆ ଲାଗେ। ଭେଜ୍ ବିରିୟାନୀ ମିନ୍ସ ବେଶୀ ସାରା ଭେଜିସ୍ ପଡ଼ିଲେ ହିଁ ଭଲ ଲାଗିବ।
ତ ସେପଟେ ମୁଁ ଚାଉଳ ଫାଉଳ ସବୁ ବାହାର କରିଦେଲି। ଆଉ ଏପଟେ ଦେଖନ୍ତୁ ମୋ ପିଲାଙ୍କୁ, ବର୍ଷାର କାଲିଠୁ ଚାଲିଛି ଡେକୋରେସନ୍, କାଲିଠୁ ଚାଲିଛି ଚାଲିଛି। କାଲିଠାରୁ ସେ ଦାଦାଙ୍କ ପାଇଁ ମୁଁ ବନେଇବି ଗୋଟେ ବେଲୁନ୍ ଗେଟ୍ ବାଲା। ଅନଲାଇନ୍ରୁ ଦେଖିଥିଲା, ସେ ଅଧା ବନେଇ ସାରିଥିଲା, ଆଜି ଆଉ ଅଧା କମ୍ପ୍ଲିଟ୍ କରୁଛି। କାଲିଠୁ ଚାଲିଛି ଚାଲିଛି ଚାଲିଛି। ମୋ ଦାଦା, ତା ଦାଦାଙ୍କର ଫେଭରେଟ୍ ହେଉଛି ବର୍ଷା, ଆଉ ବର୍ଷାର ଫେଭରେଟ୍ ମୋ ଦାଦା। ତାଙ୍କ ଦୁଇ ଜଣଙ୍କର ଅଲଗା ଷ୍ଟାଇଲ୍ ତାଙ୍କର ଭଲ ପାଇବା। ଦାଦାଙ୍କର ସେ ପୁଅ। ତ ଏଠି ଦେଇ ମୋ ପାଇଁ କଟାକଟି କରିଦେଉଛନ୍ତି। ମୁଁ ବାଲକୁନି କିଛି ଗୋଟେ କରୁଥିଲି, ଆଉ ଦେଇ କହିଲେ ମୁଁ ଏଠି ତୋ ପାଇଁ କାଟି ଦେଉଛି ସବୁ। ତ ମୁଁ ଏଠି ଆସିକିରି ଦେଇ କଟାକଟି କରୁଛନ୍ତି, ଆଉ ମୁଁ ଗୋଟେ ଗୋଟେ ଏଠି ଛଣାଛଣି କରିବି। ପନିରକୁ ଛାଣି ନେଉଛି, ଆଉ ତାପରେ ଯେତେକ ସବୁ ଭେଜିସ୍ ଛାଣି ନେବି, ପନିର ଛାଣିକିରି ବାହାର କରିଦେବି। ତାପରେ ଫୁଲକୋବି ଛାଣି ନେଉଛି। ଆଉ ଦେଇ ଯାହା ମୋତେ କାଟିଦେଲେ, ମୋତେ ଟିକେ ହେଲ୍ପ ହେଇଗଲା। ତାପରେ ମୁଁ କ'ଣ ନେଉଛି ନା ଭେଜିସ୍ରେ ଆଉ ନେଉଛି ଆଳୁ, କୋବି, ଗାଜର। ଆଳୁକୁ ଏମିତି ବିରିୟାନୀ ବଡ଼ ବଡ଼ ଆଳୁ କେବେ ଏମିତି ବିରିୟାନୀ ବଡ଼ ବଡ଼ ପିସ୍ କରି ରଖିକିରି ବନେଇନି, ଆଜି ଫାଷ୍ଟ ଟାଇମ୍ ବନଉଛି ଆଳୁ ବାଲା। ତ ସବୁତକ ଛାଣି ଛୁଣି ରଖି ସାରିଲା ପରେ ଏଠି ମୁଁ ପିଆଜ ସ୍ଲାଇସେସ୍ କରି ତାକୁ ଛାଣି ନେଉଛି। ପିଆଜ ସ୍ଲାଇସେସ୍ ବି ବିରିୟାନୀ ଦେଲେ ଭଲ ଲାଗେ। ଆପଣମାନେ ଚାହିଁଲେ ନ ଦେଇପାରିବେ, କିନ୍ତୁ ଦେଲେ ବି ବଢ଼ିଆ ଲାଗେ। ତ ପିଆଜ ସ୍ଲାଇସେସ୍ ଛାଣୁଛି। ଆଉ ଏପଟରେ ଦେଖନ୍ତୁ, ଡେକ୍ଚି ବସେଇଦେଲି। ଡେକ୍ଚିରେ କିଛି ତେଲ ନେଇଗଲି। ସେଥିରେ ମୁଁ ବିରିୟାନୀ ଗୋଟା ମସଲା ଯେଉଁଗୁଡ଼ା, ଯେମିତିକି ଡାଲଚିନି, ଅଳେଇଚ, ସେସବୁ ବହୁତ ସାରା ଗୋଲମରିଚ, ବହୁତ ସାରା ମସଲା ଥାଏ, ସେସବୁକୁ ଫୁଟେଇଦେଲି। ଫୁଟିଗଲା ପରେ ପରେ ପାଣି ଦେଇଦେଲି। ଯେମିତିକି ଆମେ ଭାତ ରାନ୍ଧୁ, ସେଇ ହିସାବରେ ମୁଁ ପାଣି ଦେଇଦେଲି। ଏଠି ପାଣିଟା ଟିକେ ଗରମ ହେଇଯିବ, ଫୁଟି ଆସିବ, ସେତେବେଳକୁ ଚାଉଳ ଧୋଇକି ରଖିଛି, ବାସୁମତୀ ବିରିୟାନୀ ଚାଉଳ, ଲମ୍ବା ଲମ୍ବା ଗ୍ରେନ୍ ବାଲା ଆଉ ଲଙ୍ଗ ଗ୍ରେନ୍ ବାଲା। ତ ସେଇ ଲମ୍ବା ଲମ୍ବା ଚାଉଳକୁ ଦେଇଦେବି। ତ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ କ'ଣ କରିବା ନା, ହାଫ୍ କୁକ୍ ବି ନୁହଁ, ହାଫ୍ ଠାରୁ ବି କମ୍ କୁକ୍ କରିକି ତାକୁ ଆମେ, ମୁଁ କ'ଣ କରେ ନା, ତାକୁ ଗାଳେନି, ଆଉ ତାକୁ ମୁଁ ଛଣାରେ ଛାଣିକି ରଖିଦିଏ। ଆଉ ଏପଟରେ ମୁଁ କ'ଣ କରୁଛି ନା, କଚୁମ୍ବର ବନିବ, ତ ଲଗେ ହାତ ସେଇଠି ହିଁ ସବୁ ଏପଟ ସେପଟ କରି ବନେଇ ଦେଉଛି। ନୁହେଁ ଯେ ଏଇଟା ସରୁ ସେଇଟା କରିବି, ସେମିତି ନାହିଁ। ମୋର ସେଇଟା ବସିଥିବ, ଏଇଟା ବସିଥିବ, ମୁଁ ଏମିତି କରେ, ଆପଣମାନେ ଦେଖିଥିବେ। ତ ଏପଟେ ମୁଁ କଚୁମ୍ବର ପାଇଁ ଦହି ବାହାର କରିଦେଉଛି। ଆଉ ଏଠି ମୁଁ ମସଲା କଡ଼େଇ ବସେଇଦେଲି। କଡ଼େଇରେ ମୁଁ ତେଲ, ଯେଉଁ ବଳକା ତେଲ ରହିଲା, ଛଣାଛଣି ତେଲ ଯେଉଁ, ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ସେଥିରେ ମୁଁ ସବୁ ଆଉ ବାକି ଶୁଖା ମସଲା, ଅଦା ରସୁଣ ପେଷ୍ଟ ଦେଲା ପରେ ପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଆଉ ଚିକେନ୍ ମସଲା ଆଉ ବିରିୟାନୀ ମସଲା, ସବୁତକ ମସଲା ମୁଁ ଦେଇଦେଉଛି। ଆଉ ବିରିୟାନୀ ତ ବିରିୟାନୀ ମସଲା ହିଁ ଦରକାର, ତ ସବୁ ଦେଇଦେବି ମସଲାଟାକୁ, ତାପରେ କଷିବି। ଏବେ ଦେଖିପାରୁଥିବେ ମସଲା ହେଇ ଆସିଲାଣି, ତେଲ ଟିକେ ଟିକେ ଛାଡ଼ିଲାଣି ଆଉ କଲର୍ଟା ବି ବଢ଼ିଆ ଦେଖାହେଉଛି ମସଲାର। ଆଉ ବିରିୟାନୀ କଲାବେଳେ ମୁଁ ଟିକେ ଟିକେ ନର୍ଭସ୍ ଥାଏ, କାହିଁକିନା ସବୁବେଳେ ତ ଆଦତ ନୁହେଁ ନା, ନୁହେଁ ଯେ ଆମେ ହୋଟେଲରେ କରୁଛେ ଡେଲି ଡେଲି ଯେ ଆମର ଆଦତ ରହିବ। ତ ଘରେ କରୁଛେ ମାନେ ଟିକେ ରହିବି ନର୍ଭସ୍, ତ ନର୍ଭସ୍ ଥାଏ, କିନ୍ତୁ ବଢ଼ିଆ ଲାଗେ ତାପରେ। ତ ଯାହା ଯାହା ଦରକାର ବାକି ସବୁ ଆଣି ରଖିଦେଇଛି। ତ ଏବେ କ'ଣ କଲି ନା, ମୁଁ ଟିକେ ରାଗ ରାଗ ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ପିଲାମାନେ ବି ଆମର ରାଗ ଖାଉଛନ୍ତି, ତ ସୋନା ତ ରାଗ ଖାଉଛନ୍ତି। ସେ 4ଟା କଞ୍ଚା ଲଙ୍କା ଆଉ ଟମାଟୋ 4ଟା ଏଠି ଦେଇଦେଲି। ତାପରେ କ'ଣ କଲି ନା, ଆଳୁ ବି ଦେଇଦେଇଛି, ଯେଉଁ ଛାଣି ରଖିଥିଲି ଆଳୁ, ସେ ଆଳୁ ବି ଦେଇଦେଇଛି, କାହିଁକିନା ଆଳୁଟା ଟିକେ ସିଝିବା ଦରକାର ଭଲସେ, ନହେଲେ ଭଲ ଲାଗିବନି ବିରିୟାନୀ। ଖଣ୍ଡ ଖଣ୍ଡ ଆଳୁକୁ ନେଇ ମିଶେଇ ଖାଇବେ ବିରିୟାନୀରେ, ବଢ଼ିଆ ଲାଗେ। ତ ଆଳୁ ଦେଇଦେଲି, ତାପରେ ଫୁଲକୋବି ଦେଇଦେଲି, ତାପରେ ଗାଜର, ବିନ୍ ସବୁ ଦେଇକିରି କଷିଦେଲି। ଆଉ ଲାଷ୍ଟକୁ ପନିର ଆଡ଼୍ କରିବି। ଆଉ ଏପଟେ ଦେଖନ୍ତୁ ଚାଉଳ ହେଇଗଲାଣି, 40% ପାଖାପାଖି ଚାଉଳ ହେଇଗଲାଣି। ଆକୁ ଏତିକିରୁ କାଢ଼ିଦେବି। ଆଉ ତାପରେ ପୁଣି ସେଇଟା ବି ଦମ୍ ଦିଆହେବ ନା, ତ ସେଥିରେ ବେଶୀ ଚାଉଳ ପୁଣି ଭାଙ୍ଗିଯିବ, ବେଶୀ ନରମ ହେଇଯିବ, ଭାଙ୍ଗିଯିବ, ଗୋଟା ଗୋଟା ରହିବନି। ତ ଏବେ ପରିବା ପତ୍ର ସବୁ ମସଲା ସହିତ କଷି ହେଇଗଲା, ବିରିୟାନୀ ମସଲା ସହିତ କଷି ହେଇଗଲାଣି। ଏବେ ମୁଁ ଦେଇଦେଲି ସେଥିରେ, ମାନେ ଛାଣିକି ରଖିଥିବା ପନିର ଆଡ଼୍ କରିଦେଲି। ପନିର ଆଡ଼୍ କରିକି ଭଲସେ ୟାକୁ ମିକ୍ସ କରିଦେବି। ତାପରେ ଏବେ କ'ଣ କରିବି ନା, ଏପଟରେ ମୁଁ ବିରିୟାନୀ ଏବେ ଲେୟାର ଦେଉଛି। ଚିକେନ୍ ବିରିୟାନୀ ଲେୟାର ଦେଲାବେଳେ ଦେଖିଥିବେ ତ, ବାସ୍ ସେମିତି, ଆଉ କିଛି ନାହିଁ। ତ ଗୋଟେ ବଡ଼ ପ୍ୟାନ୍ ବସେଇକି ସେଥିରେ ମୁଁ ତଳେ ଆଗ ଦେଲି ରାଇସ୍, ତା ଉପରେ ଯେଉଁ ଆମେ ବିରିୟାନୀ ଭେଜିସ୍ ପନିର ମିକ୍ସ କରିଛି ମସଲା, ସେଇ ଗୋଟେ ଲେୟର ଦେଲି। ତାପରେ ପୁଣି ରାଇସ୍ ଦେଲି, ଯେଉଁ ରାଇସ୍ଟା ବନେଇକି ରଖିଛି। ଦେଖିପାରୁଥିବେ ଗୋଟା ଗୋଟା ମସଲା ସବୁ ରହିଛି। ଗୋଟା ମସଲା କେବେ ଫୋପାଡ଼ିବେନି, ସେଇଟା ବିରିୟାନୀରେ ଭଲ ରହିବ, ତ ଭଲ ସ୍ମେଲ୍ ଆଉ ଭଲ ଟେଷ୍ଟ ଆସିବ। ତ ଚାଉଳ ଉପରେ ମୁଁ ଦେଲି ଏଠି ଯେଉଁ ଛାଣିକି ରଖିଥିବା ପିଆଜ, ତାପରେ ପୁଦିନା ଆଉ ଧନିଆ ପତ୍ର। ପୁଦିନା ଆଉ ଧନିଆ ପତ୍ର ବି ବିରିୟାନୀରେ ମଷ୍ଟ, ନହେଲେ ସ୍ମେଲ୍ ଭଲ ଆସିବନି। ତାପରେ ପୁଣି ଗୋଟେ ଲେୟାର ଦେଲି ଆମର ଯେଉଁ ବିରିୟାନୀ ମସଲା, ଯେଉଁ ପରିବା ପତ୍ର ସବୁ ରେଡ଼ି କରିଛି, ପରିବା କଷାଟା, ସେଇଟା ଦେଲି ଆଉ ଗୋଟେ ଲେୟର। ତାପରେ ସବୁତକ ଏବେ ଦେଇଦେବି। ତାପରେ ପୁଣି ଏବେ ମୁଁ ଦେବି ବିରିୟାନୀ ଯେଉଁ ଭାତଟାକୁ ଯେଉଁ ରାନ୍ଧିକି ରଖିଛି, ସେଇଟାକୁ ଆଉ ଗୋଟେ ଲେୟାର ଦେବି। ତା ଉପରେ ଏବେ ମୁଁ କ'ଣ କ'ଣ ଦେଉଛି ଦେଖନ୍ତୁ।
ତାପରେ ପୁଣି ମୁଁ ଦେବି ଆଉ କିଛି ରଖିଛି ଯେଉଁ ଛଣା ପିଆଜ। ଆଉ ଛଣା ପିଆଜଟା ଦେଲେ ଦେବେ, ନହେଲେ ନାହିଁ। ସେଥିରେ ଆଉ ରୋଜ ରୋଜ କଲେ ଆଉ ତ ବେଳେବେଳେ ତ ଆଉ ମାନେ ନଦେଲେ ଚଳିବ। ତ ଛଣା ପିଆଜ ଦେଲି, ତାପରେ ଧନିଆ ପୁଦିନା ପତ୍ର ଦେଲି। ତାପରେ ମୁଁ ଦେଉଛି ଟିକେ କେୱଡ଼ା ୱାଟର। କେୱଡ଼ା ୱାଟର ଦେଲେ ବଢ଼ିଆ ସ୍ମେଲ୍ ଆସେ ବିରିୟାନୀର। ମେନ୍ ସ୍ମେଲ୍ଟା କେୱଡ଼ା ୱାଟର ଆଉ ରୋଜ୍ ୱାଟରରେ ବଢ଼ିଆ ଆସେ, ତ ଦେଇଦେଲି। ଆଉ ମୋ ପାଖରେ ଟିକେ ଥିଲା ଫୁଡ଼୍ କଲର୍, ସେ ଫୁଡ଼୍ କଲର୍ରୁ ମୁଁ ଅଳ୍ପ ଏଠି ଦେଇଦେଉଛି, ଟିକେ ରେଡ଼୍ ରେଡ଼୍ ମଝିରେ ମଝିରେ ଆସିବ ବିରିୟାନୀ ଖାଇଲା ବେଳକୁ। ତ ଏବେ ଦେଇକିରି ମୁଁ ଆକୁ କଭର୍ କରିଦେବି। ଏଠି ଗୋଟେ ତାୱା ବସେଇଦେଲି, ସେଇ ତାୱା ଉପରେ ମୁଁ କିଛି ପାଣି ଦେଇଦେବି। ଆଉ ତାକୁ ମୁଁ ଏବେ ଗରମ ହେଇଗଲା ପରେ ପରେ ଧୀମା ଆଞ୍ଚରେ ଛାଡ଼ିଦେବି। ଆଉ ଅଧଘଣ୍ଟେ ପାଖାପାଖି ବିରିୟାନୀଟାକୁ ଦମ୍ରେ ବସେଇଦେବି। ଦେଖନ୍ତୁ, ଉପରେ ଗୋଟେ ହେଭି ଜିନିଷ ବି ରଖିଦେଇପାରିବେ। ତ ଏବେ ମୁଁ ରେଡ଼ି ହେଇଗଲି ହାଲକା ଫୁଲକା। ହଜବେଣ୍ଡ ଆସିଗଲେଣି, ବିରିୟାନୀ ହେଇଗଲା, ଖାଲି ଦମ୍ରେ ବସିଛି। ଆଉ ଏବେ ମୁଁ ବାହାର କରିନେଉଛି ଆଲମାରିରୁ ଗିଫ୍ଟସ୍, ଯେଉଁଗୁଡ଼ାକି ତାଙ୍କୁ ଟିକେ ବି ସୁରାକ ମିଳିନି। ଏବେ ତାଙ୍କ ପାଇଁ ସବୁ ଖୋଲା ହେବ, ସରପ୍ରାଇଜ୍ ହେବ। ଏଥିରେ ସବୁତକ ଗିଫ୍ଟସ୍ ଅଛି, ମୋର ପ୍ଲସ୍ ଦେଇର ଏଥିରେ ଅଛି। ତ ଏଇ ଡ୍ରେସ୍ଟା ଆପଣମାନେ ଦେଖିଥିବେ, ମୁଁ ଗଣେଶ ପୂଜା, ସରସ୍ୱତୀ ପୂଜାରେ ସ୍କୁଲ ଗାର୍ଲ ଭଳିଆ କରିଥିଲି ଏଇଟା। ତ ଏଇଟା ପିନ୍ଧିଦେଲି। ମୋତେ ଲଙ୍ଗ୍ ସବୁବେଳେ ଫେଭରେଟ୍। ସେପଟେ ପୁରା ହାଲ୍ଲା ଗୁଲା ଚାଲିଛି, କେକ୍ କଟିଂ ପାଇଁ ରେଡ଼ି ଫେଡ଼ି କରୁଛନ୍ତି ମୋ ଦୁଇ ଜଣ ଯାକ ଝିଆରୀ। ଚାଲନ୍ତୁ, ବାର୍ଥଡେ ବୟ ଏବେ କେକ୍ କାଟିବେ। ଆମର ଏଇଟା ଆସିଛି white forest cake. Last time ଆସିଥିଲା ଦେଇର ବାର୍ଥଡେରେ, ବହୁତ ଟେଷ୍ଟି ଲାଗୁଥିଲା ଆଉ ବହୁତ ସୁନ୍ଦର ଦେଖାଯାଏ ଏଇଟା। ଦେଖନ୍ତୁ, ବାର୍ଥଡେ ବୟ କ'ଣ କହିବ? ସମସ୍ତଙ୍କୁ thank you କହିଦିଅ।
Thank you, thank you ସମସ୍ତଙ୍କୁ।
ତମ ବାର୍ଥଡେ ବୋଲି ମୁଁ କାହାକୁ ଜଣେଇନି। ତମ ବ୍ଲଗ୍ ଯାଉ ଯାଉ ବାର୍ଥଡେରେ ଆମର ସତ, ସେ ବି ଚାହୁଁଛନ୍ତି କେହି ଜାଣନ୍ତୁନି।
ମୁଁ ବି ଚାହୁଁଛି କେହି ନ ଜାଣୁ।
ବାର୍ଥଡେ ବୟ କେମିତି ଲାଗୁଛନ୍ତି ଏଇ ପିଙ୍କ ସାର୍ଟରେ କହିଦେବେ। ମୁଁ ଆଣିଥିଲି ଦଶହରାରେ ଏଇ ସାର୍ଟଟା।
ତ ଆଜି ବ୍ଲଗ୍ କରିବୁ।
ତାଙ୍କ ବାର୍ଥଡେ ପାଇଁ ତାଙ୍କ ଝିଅ ଆଉ ତାଙ୍କ ମାମା ମାନେ ୱାଇଫ୍ ବେଶୀ ଏକ୍ସାଇଟେଡ୍। ବୁଝିଲି, ତମେ ଏକ୍ସାଇଟେଡ୍ ଅଛ?
ବହୁତ।
ବହୁତ।
ବହୁତ। ଆଉ ଆମ ଦାଦାଙ୍କର ହଉଛି।
ହଁ, ସେଇଟା ତ ଆଗ।
ସେଇଟା ଆଗ।
ମାମା, ଆଜି ବାବାଙ୍କ ବାର୍ଥଡେ ନାଚ ହବ।
ହଁ।
ନିଶ୍ଚୟ ନିଶ୍ଚୟ, ଗୀତଟା ବଜେଇବା ନାଚିବା।
ତୁ କଣ କେକ୍ ଖାଇଗଲୁଣୁ ନା କଣ ବା?
ନା ଭାଇ, ସାଇଡ୍ ଥିଲା ତ।
ଏ କରରେ ସବୁ ଖାଉଛି ନା ଉପରକୁ।
ଆଉ ଆମର ଆସୁଛନ୍ତି ଆଉ ଲୋକ ଆସିନାହାନ୍ତି ସମସ୍ତେ।
ସାଇଡରୁ ଖାଇଲା।
ଆଉ ବର୍ଷା ସେ ବେଲୁନ ଡେକୋରେସନ କରିଛି।
ନା ତା କେକ୍ ସାଇଡ ଚାରିପଟେ ବୁଲିବା ଆଉ ଟିକେ ଟିକେ ଖାଇ ଦଉଥିବ।
ବର୍ଷା ସେ ବେଲୁନ ଡେକୋରେସନ ନିଜେ କରିଛି, ଗେଟ୍ ପରିକା। ଦେଖନ୍ତୁ, ଯେମିତି ଯେମିତି ଆସନ୍ତି ବେଲୁନ ଡେକୋରେସନ ବାଲା, ସେ ସେଇଭଳିଆ କରିଛି ବଢ଼ିଆ ସେ।
ସେ ୟୁଟ୍ୟୁବରୁ ବାହାର କରିଛି।
ଏଇଟା ମୁଁ ସବୁବେଳେ କହେ, ମୁଁ ଏମିତି କେତେବେଳେ
ସେ କାଲି ନିଜେ ସେଇଟା କରିଦେଇଛି, କାଲିଠୁ ଲାଗିକିରି କରିଛି। ଦାଦା, କ'ଣ କହିବ ତୁମ ବର୍ଷା ମ୍ୟାଡ଼ାମ ପାଇଁ? ସେ ତ ତାଙ୍କ ବର୍ଷା ମ୍ୟାଡ଼ାମକୁ ବେଶୀ ଭଲ ପାଆନ୍ତି, ଆଉ କହିବେ କ'ଣ?
ନୂଆ ନୂଆ ତିଆରି।
ସେ କହିବେ ମୋ ପୁଅ ସିଏ।
Birthday to you. Happy birthday to
Happy birthday to you.
ଆଉ ଥରେ, ଆଉ ଥରେ ଦାଦା ଫୁଙ୍କିଦେବେ।
ମୁଁ କହିବି।
ଜଣେ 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 ଜଣେ। ଆରେ ଦାଦା ଟିକେ, ହଁ ଦାଦା ଟିକେ ଢୋକି ସାରିଲେ ତ ଖୁଆ ଖୁଆ କିଏ ଫଟୋ ଉଠିବ, ନହେଲେ କେମିତି?
ହେଲା, ମୁଁ କାଟୁଛି।
ଦାଦା ଫୁଙ୍କା, ଦାଦା ଆଉ ଥରେ ଫୁଙ୍କ।
ଏଇଟା ଖାଇଦିଅ ଗୋଟେ।
ବହୁତ
ମୁଁ ଜନ୍ମ ହେଲା
ଦେଇଙ୍କର କାଲିଠୁ ଚାଲିଛି ସେଇଆ, ତା ବାପା ଜନ୍ମ ହବ।
କେତେ ବଡ଼?
କର।
ଖାଉନୁ। ବର୍ଷା,
ଟେଷ୍ଟି କେକ୍, ୟମି ଆପଣ। ଏ କାହାକୁ ଦେଲେନି? ଆମେ ବୁଧୁ ବାର୍ଥଡେ କାହାକୁ କେକ୍ ଦେଇନି। ଆଜି ତମେ ଦବ। ବୁଧୁ ବାର୍ଥଡେ ଦିନ ଆମେ କେକ୍ ଦେଇନୁ ବାଉଳାରେ, ସରି। ଏଇଟା ଦିଅ ତମେ ସମସ୍ତଙ୍କ ସବସ୍କ୍ରାଇବର ମାନଙ୍କୁ, ଆପଣମାନଙ୍କ ପାଇଁ। ଆଉ ବହୁତ ବହୁତ thank you.
Sorry uncle, aunty, ମୁଁ ଦେଇପାରିନି ମୋ ବାର୍ଥଡେ, ମୁଁ ବି ତ ଭୁଲି ଯାଇଥିଲି।
ଏବେ ଦିଆ।
ବହୁତ ବ୍ୟସ୍ତରେ ଆମେ ଦେଇନୁ।
ଖାଉନୁ, ତମେ କାଟି ଖାଇଦିଅ, ଖାଇଦିଅ, ସରେଇ ଦିଅ।
ତମେ କାଟି
ବର୍ଷା ଖା।
ନା।
ବର୍ଷା ଖା।
ଏତେ ଭୋକଡ଼ ହେଇକି ଥିଲେ, ଦେଖନ୍ତୁ ପୁରା ଖାଲି ହେଇଗଲା।
ଯାହା ହେଇଛି ଖାଇବ।
ବିଲେଇ ଆଇଲା। ये मेरा गिफ्ट।
ତୁ କହୁଛୁ?
ये देई का गिफ्ट। ଧନ ସେଇପଟେ ବହ, ଧନ ସେଇପଟେ ବହ, ଖାଲି ବିଲେଇ ଭଳିଆ ହନା। ये ହେଲା ଦେଇ କା ଗିଫ୍ଟ।
ଟିଫିନ ବୋତଲ।
ଧନ ଖୋଲି ବାବାଙ୍କୁ।
ନେ, ଏ ଗିଫ୍ଟ।
ଏପଟକୁ ବୁଲା।
ଏପଟେ, ଏପଟେ, ଏପଟରେ ବୁଲା।
ବାପା, କେମିତି ଲାଗୁଛି?
ଭଲ।
ବାପା ଖାଲି ଗୁନ୍ଥେଇ ଗୁନ୍ଥେଇକି କହିବେ ସବୁବେଳେ। ବାପା, ଏଇଟା ଦେଖ, ସରପ୍ରାଇଜ।
ମାନେ ଲିକ୍ କରି କଣ?
ଇଏ
ମସ୍ତ।
ନା ନା।
କେମିତି ଲାଗିଲା ବାପା?
ଇଏ ବୁଧୁ ପିନ୍ଧିବ।
କେମିତି ଲାଗିଲା?
ଭଲ ଲାଗିଲା।
ମୁଁ ବାହାର କଲି।
ବେଲ୍ଟ ମାନେ ଭିଡ଼ି ହେଇଯାଉଛି, ମାନେ କଣ ଖସି ଯାଉଛି। ଆଉ ଇଏ କଣ ମାନେ ସର୍ଟ ତୋର ଗନ୍ଧ, ପର୍ସରେ ପଇସା ପୁରେଇ କେତେ ଗଳି ପଡୁଛି ପଇସା।
ସକ୍ସ ସେ ଗୋଟେ ଯୋଡ଼େ ଯେତିକିଟା ବି ଚାରିଟା ଖଣ୍ଡେ ଅଛି ତାଙ୍କର। କେତେଟା ଅଛି? ଚାରିଟା ଅଛି। ହେଲେ ବେଳେ ବେଳେ ଏମିତି ହଉଛି କିଛି ମିଳୁନି, କୁଆଡେ ପଡୁଛି ସେ ଖୋଜୁଥିବେ।
ଲକଡାଉନ ହେଲେ ପଇସା ରହିବନି ପକେଟରେ, ପର୍ସ ଆଣିଦେଲେ।
ତମେ 2-3 ବର୍ଷ ହେଲାଣି ଗୋଟେ ପର୍ସ ଧରିଛ ତ, ଦିଆ ହେଲା ସେଇ ଇଏରେ।
2-3 ବର୍ଷ କଣ, ଲାଷ୍ଟ ଇୟର ବା ଦେଇଥିଲୁ ନା? ଲାଷ୍ଟ ଇୟର ଆମର କି କୋରୋନା ଯୋଉ କିଛି ହେଇନି, ତା ଆଗ ବର୍ଷ।
କିଛି ଆର ବର୍ଷ କିଛି ଖାଲି ସାର୍ଟ ନା।
କିଛି ହଁ।
ଆର ବର୍ଷ ଆମେ କେହି କାହାକୁ ଦେଇନୁ କିଛି।
ନା।
ଖାଲି କେତେ କଷ୍ଟରେ ଆମେ ବେଲୁନ କିଣା କିଣି ହେଇଛି କେତେ।
ଆର ବର୍ଷ ଯାହା ଖାଲି ଖାଇବା ପିଇବା ଘରେ ସେଲିବ୍ରେଟ।
ତୁ କଣ କହିବୁ ଭିଡିଓ ଦେଇକି?
ତାପରେ ପର୍ସ ତ ସେ କହିବେନି, ପର୍ସ କେବେ ଆସିଥିଲା?
ତା ଆଗ ବର୍ଷ ଯାଇ।
ଏଇଟା ଧରୁନୁ, ନେ।
ଏ ସେ ଝିଅ ପିଲାଙ୍କ ଡ୍ରେସ୍ ଅଛି।
କେମିତି ଲାଗିଲା? ମୁଁ କିଛି କହୁନ, ଖୁସି ଲାଗିଲା।
ବଢିଆ ଗିଫ୍ଟ ଲାଗିଲା।
ମୁଁ ଜାଣିଲି ତୁ ଆର ବର୍ଷ ତୋ ଜନ୍ମଦିନ ଚୈତ୍ର ମାସରେ ମୁଁ ସବୁ ଗିଫ୍ଟ ପୁରେଇକି ଆଣିକି ଆସିବି ସିଆଡୁ।
କଣ ଆଳୁ, ସାରୁ, ପିଆଜ?
ପୋଇ ଗୁଟା ଜରେ ପୁରେଇକି।
ପୋଇ ଚିଙ୍ଗୁଡ଼ି ତରକାରୀ ହେଲେ ମୋର ଭଲ। ପୋଇ ଚିଙ୍ଗୁଡ଼ି ତରକାରୀ ନେଇ ଆସିବ।
ହଁ, ତୋର ଗିଫ୍ଟ ପୁରା ଜରେ ପୁରେଇ ନେଇ ଆସିବି।
ଚାଲନ୍ତୁ, ଧୁମ୍ ମଜା ମସ୍ତି ହେଇଗଲା କଟାକଟି, ଧୁମ୍ ମଜା ଦେଇଙ୍କର ମଜା ମଜା କମେଣ୍ଟ।
ତୋର ଝିଅ ଯାହା
ଦେଇ କହୁଛନ୍ତି ଏକୋଇଶିଆ ହବ କି ଆଉ ଏମିତି ସବୁ କଥା କହୁଛନ୍ତି।
ଝିଅର ଯାହା ଖାଇ ସେ ଗିଫ୍ଟ ନେଇକି ଆସିବି। ଆଉ ମୁଁ ତ ତମର କଣ ଏମିତି?
ଇଏ ଏବେ ଗିଫ୍ଟ ବିଷୟରେ କିଛି ଅନ୍ କ୍ୟାମେରା କହିବେନି, ଅଫ୍ କ୍ୟାମେରା ବେଶୀ ଏନି ଗପ।
ଅଫ୍ କ୍ୟାମେରା କଣ କହିଲେ ସେ ସିନୁ ଜଣେଇବ ପଛରେ।
ହଁ, ଏବେ ସବୁ ପରେ ଦେଖା ହବ, ଗୋଟି ଗୋଟି ଟାଣି ଟୁଣି ଏମିତିଆ ମ୍ୟାଟେରିଆଲ, ଏ ମ୍ୟାଟେରିଆଲ କଣ।
କିଏ କିଏ?
ସେଇ ଏବେ ଦେଖିଲେ ଫୋପାଡ଼ି ଦେଲେ, ପରେ ଦେଖା ହବ ଭଲ ସେ ଟାଣି ଟୁଣି କପଡ଼ା କେମିତିଆ, କୋଉ ବ୍ରାଣ୍ଡ ପଢା ହବ ଭଲସେ ହେଲା।
ଇଏ ଆମର ସେଇଆ ଲୋ। ଆଉ ବାପା ତ ବସି ଯାଇଥିବ ଖଟରେ ବସି ନା ଭଲ ଲୁଗା। କିନ୍ତୁ ଆଉ କିଏ ଯାଉଛି?
ତ ଆଜି 15ରେ, ଏପ୍ରିଲ 15ରେ ମୋ ହଜବେଣ୍ଡଙ୍କ ବାର୍ଥଡେ ସହିତ ମୋ ସବସ୍କ୍ରାଇବରଙ୍କର ଗୋଟେ ଜଣେ ସବସ୍କ୍ରାଇବର ଚିନ୍ମୟୀ, ତାଙ୍କର ପୁଅ ଅର୍ଣ୍ଣବ, ତାଙ୍କର ବାର୍ଥଡେ। ଅର୍ଣ୍ଣବ ବେଟା, ହାପି ବାର୍ଥଡେ, ହାପି ବାର୍ଥଡେ କହିଦିଅ।
Happy birthday.
Happy birthday ଆମ ସମସ୍ତଙ୍କ ତରଫରୁ ଅର୍ଣ୍ଣବ।
ଆଉ ଜଣେ ହେଲେ ପ୍ରତୀକ୍ଷା, ପ୍ରତୀକ୍ଷା ସ୍ପେଶାଲ ୱିଶ ମିଳିଲା ଆପଣମାନଙ୍କୁ। ପ୍ରତୀକ୍ଷା, ତାଙ୍କ ଝିଅ ରିଲୁ, ତାଙ୍କର birthday.
Happy birthday, happy birthday କହିଦିଅ।
Happy birthday, happy birthday.
Rilu ବେଟା, ହାପି ବାର୍ଥଡେ। ଆଉ କାଲି ହଉଛି ମୋ ସବସ୍କ୍ରାଇବର ଦୀପକ ଜୀଙ୍କର ଝିଆରୀ, ତାଙ୍କର ବାର୍ଥଡେ। ତ ଝିଅ ନାଁ ମୁଁ ଏବେ ଭୁଲି ଯାଇଛି, ଝିଅ ନାଁ ଏବେ ହଡ଼ବଡ଼ ଭିତରେ ମନେ ପଡୁନି ମତେ।
ବଡ ଆଜ୍ଞା।
ସେ ଏବେ କହିନାହାନ୍ତି, ଆଗରୁ କେବେ କହିଲେ ଝିଅ ନାଁ, ଆଜି କହିନାହାନ୍ତି। ତାଙ୍କର ବି ବାର୍ଥଡେ। ତ ଏଇ ସବୁତକ ବ୍ଲଗ ଯାଉଛି 17 ତାରିଖ, ତ ସେତେବେଳେ ଆପଣମାନେ ଏନ୍ଜୟ କରିନେବେ। ଆଉ ଚାଲନ୍ତୁ, ଆମେ ଏବେ ଖାଇନେବୁ, ସମସ୍ତଙ୍କର ପେଟରେ ଚୁଆ ଦୌଡ଼ିଲାଣି।
ନାଇଁ, କିଏ ଛୁଆ କିଏ?
ଖାଇବାରେ କଣ ହେଇଛି କହିବ ନା ନାଇଁ?
ଗୁପଚୁପ ଖାଇଛି।
ଦେଖିଛନ୍ତି? ଚାଲ ଖାଇଦବା।
ବିଲେଇ ଭଳିଆ କାଇଁ ହଉଛୁ?
ଖୁସିରେ ପାଗଳା ହେଇଯାଉଛି, ପାପାର ବାର୍ଥଡେ ବୋଲି ଖୁସିରେ ପାଗଳା ହେଇଯାଉଛି।
ବହୁତ ଖୁସି। ଆଉ ଏମିତି ବାପା ମାଙ୍କ ବାର୍ଥଡେରେ ଛୁଆ ମାନେ ଖୁସି ହେବାଟା ରାଇଟ୍ ନା ନାଇଁ? ମାନେ ବାପା ମାନଙ୍କୁ ସମୟ ନାହିଁ, ସେ ଟିକେ ଖୁସି ହେବେ, ତାଙ୍କୁ ଗୋଟେ ସ୍ପେଶାଲ ଫିଲିଂ କରାଉଛି।
ବୈଶାଖୀ ନାନୀ ପୁରା ଡାନ୍ସ କରିବାର ଥିଲା। କଣ ବୈଶାଖୀ ନାନୀ?
କଣ ହଉଛି? ଓରେ ବାବା, ଖାଇବା ତାପରେ ନାଚିବା।
ଓକେ, ଖାଇସାର, ଖାଇସାର।
ଖାଇଲେ ନାଚିଲେ ପେଟ
ଝଡ଼ିଯିବ।
ଚାଲ, ଆମେ ଭିଡ଼ିଓ ଆମର କ୍ୟାମେରା ପରେ ଆମେ ଗିଫ୍ଟ ଦେଖିବୁ।
ତୁ ଆଳୁ ଖାଉନୁ? ତୁ ତ ଗାଁରେ ଆଳୁ ଖାଉଛୁ, ତୁ କଣ ଖାଇବୁ?
ହଁ ବା, ଯାଇକି।
ମୁଁ ଦେଇଛି ତମକୁ ବା।
ତୁ ଖା ବା।
ତୁ ପନିର ଖା। ତୁ ପନିର ଖା, ଆଳୁ ଖା।
ଖାଇଗଲେ, ସବୁ ଖାଇଗଲେ, ହେଲେ କିଛି କହିଲେନି।
ବଢିଆ ହେଇଥିଲା।
ଦେଇ ଫାର୍ଷ୍ଟ ଟାଇମ୍ ଖାଇଲେ ବିରିୟାନୀ। ଦେଇ କିଛି କହିଲ? ଦେଇକି ପସନ୍ଦ ନଥିବ। ଦେଇ କହିବେ, କ'ଣ ବିରିୟାନୀ? ନିଦ ମାଇଲାଣି।
ଏତେ ଖୁସିରେ କହିପାରୁନି। ଏତେ ଖୁସିରେ କହିପାରୁନି।
ତ ପାପା ପିନ୍ଧିଦେଲେ ନୂଆ ପ୍ୟାଣ୍ଟଟାକୁ ତୁରନ୍ତ ହିଁ, ଅନେଇ ବସିଥିଲେ ଯେମିତି।